ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଏବେ ଟିକେ ମୋର ଦେହଟା କମିଛି ସାଙ୍ଗମାନେ, କିନ୍ତୁ ମୁଣ୍ଡଟା ଓଜନ ପୁରା ଲାଗୁଛି ଆଉ ପୁରା ଏକଦମ ଦୁର୍ବଳ ହେଇଯାଇଛି ଦେହଟା। କାହିଁକିନା 3 ଦିନ ପର୍ଯ୍ୟନ୍ତ ମୁଁ ଖାଦ୍ୟ ମଧ୍ୟ କିଛି ଖାଇପାରିଲିନି ଜ୍ୱର ସକାଶେ। ଆଉ ତାପରେ ବି ଯାହା ହେଲେ ବି ପିଲାମାନେ ଯେହେତୁ ରହୁଛନ୍ତି, ସେ ସ୍କୁଲ ତ ଯାଉଛନ୍ତି, ତାଙ୍କମାନଙ୍କ କାମ ବି ଟିକେ ପଡ଼ୁଛି, ସେଥିପାଇଁ ରେଷ୍ଟ ବି ଠିକ୍ରେ ମିଳୁନି। ଆଉ ଯାହା ଯେମିତି ତ ସାହୁ ବାବୁ କରିଦେଉଥିଲେ। ଆଉ କିଛି ବି କୌଣସି ଭିଡ଼ିଓ ମୁଁ ବି ବନେଇ ପାରିନଥିଲି। ଆପଣ ଦେଖିଥିବେ, ରାକ୍ଷୀ ପୂର୍ଣ୍ଣିମାରେ ମଧ୍ୟ ମୁଁ ଭଏସ୍ ଓଭର୍ ଦେଇକି ଟିକେ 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 କରିଥିଲି ଭିଡ଼ିଓ। ଆଉ ଏମିତି କଥା, ଆଉ ମାନେ ଦେହ ଥରଉଛି, କଥା କହିଲା ବେଳକୁ ବି ଭଲ ଲାଗୁନି। ଆଉ ଟାଇଫଏଡ଼ଟା ଥିଲା, ତ ଟାଇଫଏଡ଼୍ ମେଡ଼ିସିନ ଖାଇଲା ପରେ ହିଁ ଟିକେ କମିଛି। ଆଉ ସେଥିରେ ଏମିତି ଚାଲିଛି। ଆଉ ତ ଆଜି ଗୋଟେ ବହୁତ ବଢ଼ିଆ ନ୍ୟୁଜ୍ ଆପଣମାନଙ୍କ ପାଇଁ, କାହିଁକିନା ବହୁତ ଦିନ ପରେ, ମାନେ ଦୀର୍ଘ 2 ମାସ ପରେ ସାହୁ ବାବୁଙ୍କର ଆଜି ଛାଡ଼ ଖାଇ ହେଉଛି। ମାନେ ସାହୁ ବାବୁ ଆଜି ଛାଡ଼ ଖାଇ ପାଳନ କରିବେ। ଆଉ ସେଥିପାଇଁ ସକାଳୁ ସକାଳୁ ବହୁତ କିଛି, ମାନେ ବହୁତ କିଛି କିଛିଟା ଅର୍ଡ଼ର ଦେଇଦେଇଛନ୍ତି ଆଉ କିଛିଟା ଆଣିଛନ୍ତି। ଆଉ ମୁଁ ଚାଲି ସେସବୁକୁ ବନେଇବି, ଆଉ ତା ସହିତ ଆଉ କ'ଣ କ'ଣ କରୁଛି, ଚାଲନ୍ତୁ ଫୁଲ୍ ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି। ଏପଟେ ଦେଖନ୍ତୁ, ଆଜି ତାଙ୍କ ପାଇଁ ଚକୁଳି ବନେଇବି। ସେଥିପାଇଁ ବୋଉଙ୍କୁ କହିଥିଲି, ସେ ବିରି ବତୁରେଇକି ଏଠି ରଖିଦେଇଛନ୍ତି। ଆଉ ବରା ଫରା କିଛି ତ କରିବିନି, କାହିଁକିନା ଛଣା ଜିନିଷ ସେ ବି ଖାଇବାକୁ ମଙ୍ଗୁନାହାନ୍ତି ଠିକ୍ରେ, ଆଉ ମୋତେ ବି ଭଲ ଲାଗୁନି, ମୁଁ ବି ତ ଖାଇବିନି, ପିଲାମାନେ କ'ଣ କେମିତି ଖାଇବେ? ଶ୍ୱଶୁର ବି ଛଣା ଜିନିଷ ଖାଉନାହାନ୍ତି। ତ ସେଥିପାଇଁ ଚକୁଳି, ସାଧା ଚକୁଳି କରିଦେଲେ ସମସ୍ତେ ଖାଇବେ। ଆଉ ବୋଉ ସେପଟେ ବି କ'ଣ କରୁଛନ୍ତି, ଚାଲନ୍ତୁ ଦେଖେଇବି। ସବୁ ତ ଆଣିଲ ବୋଉ? ହଁ। ଆଉ ବୋଉ ଏଠି ଚାଉଳ ଗଡ଼ଉଛନ୍ତି, ପେଡ଼ା ହବ ଆଉ ଚୁନା ହବ ସବୁତକ। ଛୋଟ ତସଲାଟା ଆଣି, ଷ୍ଟିଲଟା। ଆଉ ଦେଖନ୍ତୁ, ଏପଟେ ସବୁ ମସଲା ପ୍ରିପାରେସନ୍ ହେଇସାରିଲାଣି, କାହିଁକିନା ବହୁତ ବଢ଼ିଆ ଜିନିଷଟେ ଆଣିଛନ୍ତି। ଚାଲନ୍ତୁ ଦେଖାଉଛି। ତ ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ସକାଳୁ ମଟନ୍ ଆସିଛି ଭାରି ଘରକୁ। ଆଉ ସାହୁ ବାବୁଙ୍କ ପାଇଁ ସେଇଥିପାଇଁ ଆଜି ଚକୁଳି ପିଠା ବନେଇବି। ଚକୁଳିକୁ ମଟନ୍ ତ ଆପଣ ଜାଣିଥିବେ, ଟେଷ୍ଟ ପୁରା 100 100ରେ। ଆଉ ତ ସାହୁ ବାବୁଙ୍କର ଆଜି ମାନେ ଛାଡ଼ଖାଇଟା ଜମିଯିବ, ଦୀର୍ଘ 2 ମାସ ପରେ ଆଇଁଷ ଆଜି ଖାଇବେ। ତ ଏବେ ସବୁ ତ ଆରେଞ୍ଜମେଣ୍ଟ ସରିଲା, ଆଉ ବହୁତ ମସଲା କରିଦେଇ ରଖିଛନ୍ତି, ତାକୁ କଟାକଟି କରିବି, ବସେଇବି। ଆଉ କିଛି କରିବିନି। ଆଉ ହଁ, ଶାଗ ଯୋଡ଼େ କେବଳ ଭଜା ହେବ। ସଜନା ଶାଗ ବୋଉ ବାଡ଼ିରୁ ଆଣିଥିଲେ। ତ ଶାଗ ଭାଜିଦେବା ଆଉ ମଟନ୍ଟା ଖାଲି ରାନ୍ଧିବି, ବାସ୍ ସେତିକି, ଆଉ କିଛି କରିବିନି। ଆଉ ବାସ୍ ସେତେ ସବୁ ଆରେଞ୍ଜମେଣ୍ଟ ପରେ ବି ଗୋଟେ ଜିନିଷ କମି ରହିଗଲା। ହେଉଛି ସାହୁ ବାବୁ ଆଜି ସକାଳୁ ଭୁବନେଶ୍ୱର ପଳେଇଲେ, ମାନେ ମଟନ୍ ଫଟନ୍ ଦେଇ ଦେଇଛନ୍ତି ଆଉ ଭୁବନେଶ୍ୱର ଗଲେ। କହିଲେ ଆଉ ମୁଁ ଆସିଲେ ଖାଇବି, ମୋ ପାଇଁ ଭଲରେ କଷାକଷି କରିକି ରଖିଦେଇଥିବ, ମୁଁ ଆସିଲେ ଖାଇବି। ଆଉ କ'ଣ, ମୁଁ କହିଲି ହଉ ଠିକ୍ ଅଛି। ଆଉ ତାପରେ ମାଛ ଆଣିବାର ଥିଲା, ମୋ ସାନ ଭାଇ ଆସିଥିଲା, ସେ ବି ଗଲା ସାହୁ ବାବୁଙ୍କ ସାଙ୍ଗରେ, ମାନେ ମୋ ଝିଆରୀଟାକୁ ଦେଖିବାକୁ, ମାନେ ତା ଭାଣିଜୀକୁ ଦେଖିବାକୁ ସେ ଗଲା। ମୁଁ ତ ସେଥିପାଇଁ ସେ ବି ଆସିଥିଲା ଯେଉଁ ମୁଁ ମାଛ ପାଇଁ ବୋଉକୁ ପଠଉଥିଲି, ସେ ନାଇଁ କଲା, କହିଲା ନାଇଁ ବାପା ଭାଗ ହେଇଛନ୍ତି, ଯଦି ଭାଗ ମାଛ ବହୁତ କିଣା ପଡ଼ିବ, କହିଛନ୍ତି ଆଣିକି ଘରେ ଦେବେ। ଆଉ ତା ସାନ ପୁଅ ପାଇଁ ତ ବାପା ନେଇକି ଆସିବେ ମାଛ, ଜାଣିଛନ୍ତି ଯେହେତୁ ନାତିର ମାଛ ପ୍ରିୟ, ସେ ମାଛ ନେଇକି ଆସିବେ। ଆଉ ଖାଲି ମଟନ୍ଟା ରାନ୍ଧିବି, ଆଉ କିଛି କରିବିନି। ଶାଗ ଭଜା ହେବ, ଆଉ ବାସ୍ ଏଇଆ ଲଗେଇ ଆମେ ଖାଇଦେବୁ। ଆଉ ରାତିକି ସାହୁ ବାବୁ ଆସିଲେ ତାଙ୍କ ପାଇଁ ଚକୁଳି ଫକୁଳି ସବୁ ହେବ, ଆଉ ସବୁ ଖିଆପିଆ ଧୁମ୍ ମଜା ହେବ। ଆଉ କ'ଣ, ଆଉ ସେମାନେ ତ ପଳେଇଲେଣି ଅଲରେଡ଼ି ଭୁବନେଶ୍ୱର, ଆଉ ତାଙ୍କୁ ଦେଖେଇ ପାରିଲିନି। ଆଉ ସକାଳେ କରିଥିଲି ଟିକେ ପାସ୍ତା, ପିଲାମାନେ ଖାଇଲେ। ଆଉ ସ୍କୁଲକୁ ଟିଫିନ୍ ପାଇଁ କରିଥିଲି ଯେଉଁ ନେଇକି ଗଲେ। ଦେଖନ୍ତୁ, ସେ ଯାହା ଯେମିତି ଖାଇଥିଲେ ଅଛି, ଆଉ ଏପଟେ କଡ଼େଇରେ ମଧ୍ୟ ଅଛି। ଆଉ ଟିକେ ଟିକେ ପାସ୍ତା ଖାଇଦେବୁ, ରୁଟି ବି ହେଇଛି। ଆଉ କିନ୍ତୁ ମାନେ ମୋ ଦେହଟା ଏତେ ଖରାପ ଯେ ଯାହା ଟିକେ ଖାଇଲେ ପାଟିକି ପିତା ଲାଗୁଛି, ମୋତେ କିଛି ଇଚ୍ଛା ହେଉନି। ସେଥିରେ ଯାଉଛି ଅଳ୍ପ ଟିକେ ଖାଇକି ମେଡ଼ିସିନ ଖାଇବି। ଆଉ ତାପରେ ସବୁ କେମିତି କ'ଣ କରୁଛି ଆପଣମାନଙ୍କୁ ଧୀରେ ଧୀରେ ଦେଖାଉଛି, ଆପଣ ଭିଡ଼ିଓରେ ବି କନେକ୍ଟେଡ଼ ଥାଆନ୍ତୁ। ଆଉ ୟା ପୂର୍ବ ଭ୍ଲଗ୍ରେ ଆପଣ ଦେଖିଥିବେ ଗୋଟେ ଜାଗାକୁ ବୁଲି ଯାଇଥିଲି, ସେତେବେଳକୁ ଦେହ ଭଲ ଥିଲା, କିନ୍ତୁ ଏଇଟା ମୋର ପୁରୁଣା ଭ୍ଲଗ୍ ଥିଲା, ସେଥିପାଇଁ ପକାଇ ଦେଇଥିଲି।
ତ ଆପଣମାନେ ଯଦି କେହି ଦେଖିନାହାନ୍ତି, ଯାଆନ୍ତୁ ଦେଖନ୍ତୁ, ବହୁତ ଏନ୍ଜୟ ଲାଗେ। ମାନେ ମୁଁ ତ ବହୁତ ଏନ୍ଜୟ କଲି ସେ ଜାଗାଟାକୁ। ଆପଣମାନେ ବି ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ। ତେବେ ସାଙ୍ଗମାନେ, କ'ଣ କ'ଣ କରୁଛି ଆଗକୁ ଭିଡ଼ିଓରେ କନେକ୍ଟେଡ଼ ରହିଥାନ୍ତୁ ଆଉ ଦେଖନ୍ତୁ। ତ ସାଙ୍ଗମାନେ, ଦେଖନ୍ତୁ ପୁଣି କ'ଣ ହେଇଛି। ମୁଁ ତ ସେପଟେ ସବୁ ମାନେ ଯୋଗାଡ଼ କରିଦେଇଥିଲି ମଟନ୍ ପାଇଁ, ଆଉ ଟିକେ ବ୍ରେକଫାଷ୍ଟ କରୁଥିଲି। ବାପା ଆସିଲେ, ବାପାଙ୍କୁ ପଚାରିଲେ ଏଇଟା କ'ଣ ଆଣିଛ? ତ ଦେଖନ୍ତୁ ପୁଣି କ'ଣ ଆସିଛି। ସେଟା ହେଉଛି ମଟନ୍ର ମୁଣ୍ଡଟା। ମଟନ୍ ମୁଣ୍ଡ ଆଉ ମାଂସ ବି ଟିକେ ମିଶିଛି। ସାହୁ ବାବୁ କ'ଣ କହିଥିଲେ, ବାପା କହିଲେ ନା ପୁଅ କହିଥିଲା, ସେଥିପାଇଁ ମୁଁ ନେଇକି ଆସିଛି। ତ ଇଏ ବି କେଜିଏ ଉପରେ ହେବ। ଆଉ ସିଏ ତ ସେପଟେ ମ୍ୟାରିନେସନ୍ କରିକି ରଖିଦେଇଥିଲି ମଟନ୍ଟା, ଲୁଣ ହଳଦୀ ଆଉ ଲେମ୍ବୁ ପକେଇକି ମୁଁ ଏଇଟା ମ୍ୟାରିନେସନ୍ କରିକି ରଖିଦେଇଥିଲି। କାହିଁକିନା ଏମିତି ମ୍ୟାରିନେସନ୍ କଲେ ତା ଆଇଁଷିଣିଆ ଗନ୍ଧ ପଳେଇବ ଆଉ ମଟନ୍ଟା ବି ଲୁଣ ଭେଦିକି ସଫ୍ଟ ହେବ। ଏଟାକୁ ରନ୍ଧା ହେବ। ପୁଣି ଏପଟେ ଆସିଲାଣି ମଟନ୍ ମୁଣ୍ଡ, ତାକୁ ବି ରନ୍ଧା ହେବ। ତ ଚାଲି ଧୀରେ ଧୀରେ ସବୁ କରିବି, ଆଉ କ'ଣ କରିବି। ତ ଫାଇନାଲି ଆମର ବସି ପଡ଼ିଲାଣି ସବୁ। ମାନେ ଏପଟେ ମଟନ୍ ମୁଣ୍ଡ ପାଇଁ ମୋର କଷା ଚାଲିଛି। ଆଉ ଯେମିତି ସୋରିଷ ତେଲରେ ଖଡ଼ା ମସଲା ଦେଇକି ତାପରେ ପିଆଜ ଦେଇକି ଏପଟେ ଭଜା ଚାଲିଛି। ଆଉ ଏପଟେ ଦେଖନ୍ତୁ ମଟନ୍ ମାନେ କଷେଇବି ବୋଲି ମଟନ୍, ତ ତା ପାଇଁ ବି ପିଆଜ ଭଜା ଚାଲିଛି। ମାନେ ଅଲଗା ଅଲଗା ମଟନ୍ର ଦୁଇଟା ଜିନିଷ ଆସିଛି, ମାଂସ ଆଉ ମୁଣ୍ଡ। ତ ଦୁଇଟା ଯାକ ପାଇଁ ଦୁଇଟା ଅଲଗା ଅଲଗା ଜାଗା ବସିଛି ଆଉ କଷା ଚାଲିଛି ମୋର। ଆଉ ମସଲା କଷା ଆମର ରେଡ଼ି ହେଇଗଲା। ମାନେ ମଟନ୍ ମୁଣ୍ଡ ପାଇଁ ମସଲା କଷା ପୁରା ରେଡ଼ି। କଲର୍ ତ ବହୁତ ବଢ଼ିଆ ଆସିଛି, କିନ୍ତୁ କ୍ୟାମେରା ଟିକେ ଅଲଗା ଦିଶୁଛି। ଆଉ ଏବେ ମଟନ୍ ସବୁକୁ ରେଡ଼ି କରିକି ଯେଉଁ ରଖିଥିଲି ଧୁଆ ଧୁଇ କରିକି, ତାକୁ ସବୁ ବି ଦେଇଦେବା। ତାପରେ ତାକୁ ଭଲ ଭାବରେ କଷିବା ମଟନ୍ ସିଝିବା ପର୍ଯ୍ୟନ୍ତ। ଆଉ ଏପଟେ ମଟନ୍ ପାଇଁ ଏଇଟା ମସଲାଟା କଷା ଚାଲିଛି, ଆଉ ଏଇଟା ହେଇନି, କିନ୍ତୁ ଏଇଟା ଟିକେ ଭଲରେ କଷା ହେବ, ତାପରେ ମଟନ୍ ସବୁକୁ ପକେଇବି। ଏପଟେ ମଧ୍ୟ ମସଲା ପୁରା ରେଡ଼ି କଷେଇ ହେଇକି ଯେଉଁ ମ୍ୟାରିନେସନ୍ କରିଥିଲି ମଟନ୍ଟା, ସେଟାକୁ ଦେଇଦେବି। ଆଉ ଏଥିରେ କିନ୍ତୁ ଆଳୁ ପକେଇବିନି। ସାହୁ ବାବୁ ତାଙ୍କ ପାଇଁ ଆଣିଛନ୍ତି, ତାଙ୍କ ପାଇଁ ବୋଲି କ'ଣ ସେ କ'ଣ ଏକୁଟିଆ ଖାଇବେ କି? କିନ୍ତୁ ତାଙ୍କର ଆଳୁ ସେତେଟା ପସନ୍ଦ ନୁହଁ, ତେଣୁକରି ଏତେ ଦିନ ପରେ ଖାଇବେ ଯେହେତୁ, ତାଙ୍କ ମନ ପସନ୍ଦରେ ଟିକେ କରିବା। ଆଉ କାହିଁକିନା ମଟନ୍ ମୁଣ୍ଡରେ ତ ଅଲରେଡ଼ି ମୁଁ ଆଳୁ ପକେଇବି, କାଟିକି ରଖିଛି, ଆଉ ସେଥିପାଇଁ ଭାବିଲି ଏଥିରେ ପକେଇବାନି। ତ ଏଇଟା ବସିଲା, ଇଏ ଅବିକା ସିଝିବା ପର୍ଯ୍ୟନ୍ତ ଏମିତି କଷେଇବି। ଆଉ ୟାଠି କିଛି କାମ ନାହିଁ, ସବୁ ମସଲା ମସଲି ଦେଇଛି, କେବଳ ଟମାଟୋ ପଡ଼ିବ। ଆଉ ଏପଟେ ଦେଖନ୍ତୁ ମଟନ୍ ମୁଣ୍ଡର ଅବସ୍ଥା କ'ଣ ହେଲାଣି ଦେଖିବା। ଓହ, ବାସ୍ନା ତ ବଢ଼ିଆ ଆସୁଛି। ଆଉ ତ ସାଙ୍ଗମାନେ ଦେଖନ୍ତୁ, ମଟନ୍ କଷା ପୁରା ରେଡ଼ି, ଆଉ ବଢ଼ିଆ ବି ସିଝିଛି। ଭଲ ମଟନ୍ ଆଣିଥିଲେ ଆଉ ବଢ଼ିଆ ସିଝିଛି। ଆଉ ତାକୁ ଏବେ ବନ୍ଦ କରିଦେବି, ଆଉ ତା ଉପରେ ଗାର୍ନିସିଂ ପାଇଁ ପକେଇଦେବି ଗରମ ମସଲା ଆଉ ଧନିଆ ଗୁଣ୍ଡ ନୁହଁ, ଧନିଆ ପତ୍ର। ଦେଖନ୍ତୁ, ତାକୁ ବଛା ବଛି କରି ରଖିଛି, ତାକୁ କାଟିକି ଏଥିରେ ଦେଇଦେବି, ଗରମ ମସଲା ଦେଇଦେବି। ଆଉ କଲର୍ ତ ବହୁତ ବଢ଼ିଆ ଆସିଛି। ତ ତାକୁ ପ୍ରିପାରେସନ୍ ସାରିଦେଲି ଏବେ ୟାର। ଆଉ ୟାର ଟିକେ ବାକି ଅଛି ଛେଳି ମୁଣ୍ଡଟାର। ଆଉ ପୁରା ବାମ୍ଫ ବାହାରୁଛି, ହାତ ତାତି ଯାଉଛି। ଆଉ ସାହୁ ବାବୁ ଆଜି ଛାଡ଼ଖାଇ ପାଳନ କରିବେ ଫାଷ୍ଟରୁ ଶାଳୀ ଘରେ, ଆଉ ସେଠିକି ଯାଇଛନ୍ତି। ସେଠି ସେ ସବୁ ଚିଙ୍ଗୁଡ଼ି ଆଉ କ'ଣ ଚିକେନ୍ ଏମିତି ସବୁ ଆଣିକି ରାନ୍ଧିଛି ଭେଣେଇ ପାଇଁ। ତ ସଡ଼ୁ ଭାଇ ଆଣିକି ସବୁ ରଖିଛନ୍ତି, ସେ ରାନ୍ଧିଛି। ଏଇଟା ବି ହେଇଗଲାଣି, ପାଣି ଟିକେ ଦେଇକି ଖାଲି ଟିକେ ଝୋଳ ଝୋଳ କରିଦେଲେ ଏଇଟା ବି ରେଡ଼ି ହେଇଯିବ। ତ ସବୁ କମ୍ପ୍ଲିଟ୍ କଲା ପରେ ପୁଣି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଫାଇନାଲି ମଟନ୍ ମୁଣ୍ଡ ଝୋଳ ପୁରା କମ୍ପ୍ଲିଟ୍ ସାଙ୍ଗମାନେ।
ତ କଲର୍ ତ ପୁରା ମସ୍ତ ଆସିଛି, ଆଉ ଟେଷ୍ଟ ଉପରେ ସବୁ ଡିପେଣ୍ଡ କରେ। ଆଉ ଟେଷ୍ଟ କେମିତି, ମୋତେ ତ ସାଂଘାତିକ ଜ୍ୱର, ପାଟିକି କିଛି ବି ଭଲ ଲାଗୁନି, ପିତା ଲାଗୁଛି। ଆଉ ଶାଶୁ ଶ୍ୱଶୁର ପିଲାମାନେ ଚାଖିଲା ପରେ ଜଣାପଡ଼ିବ ଟେଷ୍ଟ କେମିତି ବୋଲି। ଆଉ ତ ଏଇଟା ମଟନ୍ ମୁଣ୍ଡ ପୁରା ରେଡ଼ି କରିଦେଇଛି। ଆଉ ଏପଟେ ଦେଖନ୍ତୁ, ମଟନ୍ କଷା ପୁରା କଷେଇକି ଶୁଖା ଶୁଖା କରିକି ରଖିଛି। ସାହୁ ବାବୁ ଆସିଲେ ଖାଇବେ, ଆଉ ତାଙ୍କର 2 ମାସର ବ୍ରତ ଆଜି ଭଙ୍ଗ ହେବ। ଆଉ ରାତିକି ଯେତେବେଳେ ମଟନ୍ ଚକୁଳି ଖାଇବି, ସେତେବେଳେ ଆପଣଙ୍କୁ ଫୁଲ୍ ଭିଡ଼ିଓ ଦେଖେଇବି। ଆଉ ଏତିକିରେ ଭିଡ଼ିଓ ମୁଁ ଭାବୁଛି ଏଇଠି ହିଁ ଷ୍ଟପ୍ କରିଦେବି। ତ ସାଙ୍ଗମାନେ ଦେଖନ୍ତୁ, କେତେ ଜୋରେ ଝାଳ, ଗରମ ପ୍ରବଳ, ଆଉ ଯେଉଁ ମେଡ଼ିସିନ ଖାଉଛି, ମେଡ଼ିସିନ ପାଇଁ ଦେହରୁ ପୁରା ଝାଳ ବୋହି ଯାଉଛି। ଆଉ ମୁହଁଟା ତ ଫୁଲିକି ରହିଛି, ମୋତେ ବି ବିଲକୁଲ ବି ଭଲ ଲାଗୁନି, ମାନେ ଫ୍ରି ଲାଗୁନି କିଛି ଗୋଟେ କଥା କହିବାକୁ କି କାମ କରିବାକୁ, କିନ୍ତୁ ବାଧ୍ୟ କରିବାକୁ। ଆଉ ସେପଟେ ପିଲାମାନେ ବି ପଳେଇ ଆସିଲେଣି। ବାପାଙ୍କୁ ମୁଁ ପଠେଇଥିଲି, ମାନେ ମୋ ବାପାଙ୍କୁ ପଠେଇଥିଲି, କହିଲେ ଯାହାରି ପିଲାମାନଙ୍କୁ ନେଇକି ଆସିବା। ତ ଆସିଲେଣି, ଆସିକି ଦେଖନ୍ତୁ ବ୍ୟାଗ୍ ପତ୍ର, ଏଠି ଗୋଟେ ବ୍ୟାଗ୍, ସେପଟେ ଗୋଟେ ବ୍ୟାଗ୍, ଏମିତି ପକେଇ ଦେଇକି ସେ ତାଙ୍କର ଖେଳ ଚଲେଇଛନ୍ତି। ଚାଲି ସେମାନଙ୍କୁ ଆଣିବି, ଆଣିକି ଖୁଆଇ ପିଆଇକି ବସେଇବି। ଆଉ ମଟନ୍ ମୁଣ୍ଡ ଝୋଳ, ମଟନ୍ କଷା ସବୁ ଆପଣମାନଙ୍କୁ ତ ଦେଖେଇଲି। ଆଉ ବାକି ସାହୁ ବାବୁ ଆଉ ଆସିଲା ପରେ ଆଉ କ'ଣ ଆଣିବେ କି କ'ଣ ହେଉଛି ଜଣା ନାହିଁ। ତ ସିଏ ଆସିଲା ପରେ ଆଉ ଏଇଠୁ ହିଁ ଭ୍ଲଗ୍କୁ କଣ୍ଟିନ୍ୟୁ କରିବି ବୋଲି ଭାବୁଛି, କାହିଁକିନା ନାହାନ୍ତି ଆଜି ଯାହାଙ୍କ ପାଇଁ ଏତେ ସବୁ ଆରେଞ୍ଜମେଣ୍ଟ, ତ ସିଏ ନାହାନ୍ତି, ଆଉ କାହାକୁ ଦେଖେଇବି? ତେଣୁ ସେ ଆସନ୍ତୁ, ଆସିଲା ପରେ ରାତିକି ଯେତେବେଳେ ଚକୁଳିକୁ ମଟନ୍ ଖାଇବେ, ସେତିକି ବେଳେ ଆପଣଙ୍କୁ ଭାବୁଛି ଭିଡ଼ିଓଟି ସେୟାର କରିବି ବୋଲି। ତ ଆଜି ଏଇଠି ହିଁ ମୁଁ ଭିଡ଼ିଓଟିକୁ ଷ୍ଟପ୍ କରିଦେଉଛି ସାଙ୍ଗମାନେ। ପୁଣି କଣ୍ଟିନ୍ୟୁ ରୁହନ୍ତୁ, ସନ୍ଧ୍ୟାବେଳକୁ ମାନେ ସାହୁ ବାବୁ ଆସିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି।
ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ସନ୍ଧ୍ୟାବେଳର ଭିଡ଼ିଓ। ଆଉ ଦେହ ତ ଭଲ ନାହିଁ, ଆଉ କ'ଣ କରିବି, ଆଉ କିଛି ମାନେ ସାହୁ ଯେତେବେଳେ ଆସିଲେ ତା ମଝିରେ ବି ଆଉ କୌଣସି ଭ୍ଲଗ୍ ବନେଇନି ମୁଁ।
କଣ କରୁଛୁ କିରେ ଟିଆ?
ଆଉ ଏଇଟା ପୁଅ ହିଁ ଯାହା ଯେମିତି ଭିଡ଼ିଓ କରିଛି। ଆଉ ସାହୁ ବାବୁ ଆସିକି ମାନେ ଭୁବନେଶ୍ୱର ଯାଇଥିଲେ, ସିଆଡ଼ୁ ଆସିକି ହାଲିଆ ହେଇକି ତଥାପି ଏପଟେ ଚିକେନ୍ ସେ ବସେଇଛନ୍ତି।
ଆଉ ଟମାଟୋ ନେଇ ଖାଇସାରିଲାଣି।
ଆଉ ମୁଁ ଟିକେ ଘରେ ରେଷ୍ଟ
ୟା କେତେ ବାଟ ଗଲା?
ଆଜି ସାହୁ ନିଜେ ଖାଇଲେ, ନିଜେ ରୋଷେଇ ନିଜେ।
କରୁଥିଲି, ପୁଅ ବି ଏ ଭିତରେ ଟିକେ ଭ୍ଲଗ୍ଟା ମାନେ କଣ୍ଟିନ୍ୟୁ କଲା।
ଆମର।
ଆଉ ସେଠି ଚିକେନ୍ ରାନ୍ଧୁଛନ୍ତି, ଆଉ ମୋ ପୁଅମାନଙ୍କ ସହିତ ଟିକେ ବେଲି ହେଉଛନ୍ତି, ଆଉ ଏମିତି କଥା।
ତମେ ଖାଇବା, ତମକୁ ଦିଆହବନି। ହେଲା, ଫୁଟ ଫୁଟ।
ଆଉ ତାପରେ ରାତିରେ ବି ଦେଖେଇବି ଆଣିକି ବାବୁ ସେ ଚିକେନ୍ ଖାଇଲେ, ମଟନ୍ ଖାଇଲେନି, କହିଲେ ଦୁଇଟା ଯାକ ଏକାଠି ଖାଇବିନି। ଆଉ ଆପଣ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ଆଉ ଏପଟେ ଦେଖନ୍ତୁ, ସେ ତ ରୋଷେଇ ସାରିକି ପଳେଇଲେ। ଏପଟେ ପୁଅମାନେ ବସିକି ଚକୁଳି ଆଉ ଚିକେନ୍ ଏମିତି ସବୁ ଖାଉଛନ୍ତି। ଆଉ ଶ୍ୱଶୁର ସେଠି ବସିଛନ୍ତି ଦେଖନ୍ତୁ। ମୋତେ ବହୁତ ଥର କମେଣ୍ଟ ବି ଆସିଛି ଶ୍ୱଶୁରଙ୍କୁ ଦେଖାନ୍ତୁ। ତ ସେ ତ ସେତେ ଟାଇମ୍ ଘରେ ରୁହନ୍ତିନି। ଆଉ ଦେଖନ୍ତୁ, ଆଜି ସେ ଅଛନ୍ତି, ତ ମୁଁ ଟିକେ ଭ୍ଲଗ୍ କରିଦେଇଛି। ମୋ ପୁଅମାନେ ଅନଉଛନ୍ତି, ବାପା ବି ବସି ପଡ଼ିଲେଣି ଖାଇବାକୁ ଏଠି।
ଭଲ ଲାଗୁଛି?
ଆଉ ଦେଖନ୍ତୁ, ସାନ ପୁଅକୁ କେମିତି ଡାକିବେ, ତାଙ୍କର ସାନ ପୁଅ ବହୁତ ପସନ୍ଦ, ମାନେ ସାନ ନାତି ତାଙ୍କ ଜୀବଧନ। ତ ସେ ଏମିତି ଖାଇ ବସିଛନ୍ତି, ସେ ବି ଚକୁଳି ଚିକେନ୍ ଖାଇବେ। ଆଉ ଦେଖନ୍ତୁ କେମିତି ଡାକୁଛନ୍ତି ପୁଅକୁ, କିନ୍ତୁ ସେ ତ ଖାଇସାରିଲାଣି, ପେଟ ଭର୍ତ୍ତି, ନାହିଁ କରୁଛି, କହୁଛି ନାଇଁ ମୁଁ ଆଉ ଖାଇବିନି। ତ ସେମାନେ ଖାଇ ପିଇ ସାରିଲେ, ଏବେ ଆମ ପାଳି। ଆଉ ଏଠି ଖାଇ ବସିଛି, ମୋତେ ତ ଇଚ୍ଛା ହେଉନି, ଦେହଟି ଭଲ ନାହିଁ ବୋଲି କେବଳ ବସିଥିଲି ତାଙ୍କ ସାଙ୍ଗରେ। ଆଉ ଏଠି ତାଙ୍କ ପାଇଁ ଦେଖନ୍ତୁ ଟିକେ ମୁଣ୍ଡ ଝୋଳରୁ ଟିକେ ଆଣିଥିଲି, ଆଉ କୋବି ଛିଞ୍ଚଡ଼ା, ମାଂସ ଏମିତି ଥିଲା, ସେ ସେଇଆ ଲଗେଇ ଖାଉଛନ୍ତି। ଆଉ ତ ଆପଣମାନଙ୍କୁ ଆଜିର ଭ୍ଲଗ୍ କେମିତି ଲାଗିଲା ସାଙ୍ଗମାନେ, ନିହାତି କମେଣ୍ଟ କରି କହିବେ। ଆଉ ମଟନ୍ ତ ଖାଇଲେନି, କହିଲେ ଚିକେନ୍ ମଟନ୍ ଦୁଇଟା ଯାକ ଏକାଠି ଖାଇବିନି, କାଲିକି ଖାଇବି। ତ ତା ପରଦିନ ବି ମୁଁ ବରା କରିଥିଲି, ବରାକୁ ମଟନ୍ ସେ ଖାଇଥିଲେ। ତ ଏମିତି ସାଙ୍ଗମାନେ। ଆଉ ଏଇଟା ବଡ଼ ଚକୁଳି, ମୋଟା ଚକୁଳି ହେଇଥିଲା ପିଆଜ ପଡ଼ିକି, ଆଉ ବାକି ପତଳା ଚକୁଳି ହେଇଥିଲା। ତ ସାହୁ ବାବୁ ଖାଇକି ତ ଏନ୍ଜୟ କଲେ। ଦୀର୍ଘ 2 ମାସ ପରେ ତାଙ୍କ ପାଟିରେ ଆଜି ବାଜିଲା ଚିକେନ୍ ହଉ କି ମଟନ୍ ହଉ, ମାନେ ଆଇଁଷ। ତ ଭ୍ଲଗ୍ ଆଜିକି ଏଇଠି ଏଣ୍ଡ କରିଦେଉଛି ସାଙ୍ଗମାନେ, ଦେଖା ହେବା ପୁଣି ନୂଆ ଭ୍ଲଗ୍ରେ। ନମସ୍କାର।